ଓପିଜିସିର 49% ଅଂଶଧନ ବିକ୍ରି ଲାଗି ଅନ୍ତର୍ଜାତୀୟ ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। ଫେବୃଆରୀ 28 ତାରିଖ ଅପରାହ୍ନ 5ଟା ସୁଦ୍ଧା ଆଗ୍ରହୀ ସରକାରୀ ଓ ଘରୋଇ କମ୍ପାନୀ ପକାଇ ପାରିବେ ଟେଣ୍ଡର। 19 ତାରିଖରୁ ରାଜ୍ୟରେ ପୁଣି ଆରମ୍ଭ ହେବ କୋଭିଡ ଟିକାକରଣ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି କିମ୍ବା ବୁଷ୍ଟର ଡୋଜ୍ ନେବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଦିଲ୍ଲୀରେ ଚାଲିଛି ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଟାର୍ଗେଟ 2023। 9ଟି ରାଜ୍ୟ ବିଧାନସଭା ନିର୍ବାଚନରେ ଜିତିବାକୁ ବିଜେପିର ରଣନୀତି। ବୈଠକ ପୂର୍ବରୁ ପିଏମ୍ ମୋଦିଙ୍କ ରୋଡ୍ ଶୋ। ଉଚ୍ଚ କ୍ଷମତା ସମ୍ପନ୍ନ 5ଟି ଗ୍ରିଡ୍ ସବଷ୍ଟେସନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 4 ଜିଲ୍ଲାର 2 ଲକ୍ଷ ଲୋକ। ଖର୍ଚ୍ଚ ହୋଇଛି 254 କୋଟି। ଜୀବନ ଧାରଣ ମାନରେ ଉନ୍ନତି ପାଇଁ ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା କହିଲେ ନବୀନ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ପଞ୍ଚାୟତରେ ଲାଗିଲା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ଅସନ୍ତୋଷ ଥିଲେ 24 ତାରିଖ ଭିତରେ କରିପାରିବେ ଅଭିଯୋଗ। ଚୟନ ପ୍ରକ୍ରିୟା ସ୍ୱଚ୍ଛ ନହେଲେ ଆନ୍ଦୋଳନ ପାଇଁ ବିଜେପିର ଚେତାବନୀ। କଂଗ୍ରେସର ଦାବି, ବାତ୍ୟା କ୍ଷତିଗ୍ରସ୍ତକୁ ଦିଆଯାଉ ଘର। ବିଜେଡିର ଜବାବ, ଏଥର ଯୋଗ୍ୟ ଲୋକଙ୍କୁ ମିଳିବ ଘର। ବିଚାରପତି ନିଯୁକ୍ତି ପ୍ୟାନେଲରେ ପ୍ରତିନିଧି ରଖିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। କଲେଜିୟମରେ ସରକାରଙ୍କ ପ୍ରତିନିଧି ସାମିଲ କରିବାକୁ ପ୍ରସ୍ତାବ ଦେଇ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ପତ୍ର ଲେଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ସମାଲୋଚନା କଲା କଂଗ୍ରେସ।